ମ୍ୟାଡ଼ାମ ନିଶ୍ଚୟ ତୁମକୁ କହିକିରି କୁଆଡ଼େ ଯାଇଥିବେ। କୁହ, କୁଆଡ଼େ ଯାଇଛନ୍ତି? କ'ଣ ହେଲା ତାହେଲେ? ତୁମେ କ'ଣ ଜାଣିନା ସେ କୁଆଡ଼େ ଯାଇଛନ୍ତି? ତାହେଲେ ସେ ତୁମର କ'ଣ କେୟାର ନେଉଛନ୍ତି?
ନା, ହଁ, ସେ ମୋତେ କହିକି ଯାଇଛନ୍ତି, ସେ ଡେଲି ଯାଇଛନ୍ତି।
ଏକ୍ସକ୍ୟୁଜ୍ ମି, ଆପଣଙ୍କର ଆଉ କିଛି ପଚାରିବାର ଅଛି ନା ଚା କଫି କିଛି ନେବେ? ନିଅନ୍ତୁ ନା।
ଆଚ୍ଛା, ଭୂମି ପଟ୍ଟନାୟକ ହଜବ୍ୟାଣ୍ଡ ଜୟ ପଟ୍ଟନାୟକଙ୍କୁ ଆମେ ଦେଖୁନୁ।
ହେ ପ୍ରଭୁ, ଶିବୁ କାକା ଡରିକି ସବୁ ସତ କଥା କହିଦିଅନ୍ତେ କି?
ଆମେ କ'ଣ ପଚାରୁଛୁ କାହାନ୍ତି ଜୟ ପଟ୍ଟନାୟକ?
ଜୟ ଭାଇ ସେଇଠି ଥିବେ ନା ଯୋଉଠି ତାଙ୍କ ସ୍ତ୍ରୀ ଥିବେ।
ହଁ, ମୁଁ ବି ତ ଠିକ ସେଇଆ କହିବାକୁ ଯାଉଥିଲି। ଆଉ ଜୟ ବାବା ଆଉ ଯିବେ କୁଆଡ଼େ? ସେ ତ ଭୂମି ବୋହୂ ମାଙ୍କୁ ନେଇ ଦିଲ୍ଲୀ ଯାଇଛନ୍ତି।
ଏ ରୋହିତଟା କିଛି ବୁଝେନି, ଠିକ୍ ଟାଇମ୍ରେ ଆସି ସବୁ ଏପଟ ସେପଟ କରିଦେଲା।
କାଲି ଯିଏ କଲ୍ କରିଥିଲେ ବୋଧେ ଆମ ସାଙ୍ଗରେ ସେ ଜୋ କରିଥିଲେ।
ଠିକ୍ ଅଛି, ଆମେ ଏ କଥା ତାଙ୍କୁ ଆଉ ଜଣେଇବା ନାହିଁ। ଆମେ ଆଉ ଥରେ ସରପ୍ରାଇଜ୍ ଇନ୍ସପେକ୍ସନରେ ଆସିବା।
ରାଇଟ୍।
ଦେଖନ୍ତୁ, ଯଦି ଆପଣଙ୍କ କଥା ମିଛ ହୋଇଥାଏ ତାହେଲେ ଆମେ ଆଭାକୁ ଏଠୁ ନେଇଯିବୁ, ଆଉ ତା ସହିତ ଆପଣମାନଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯାଇପାରେ।
ଏ ପେପରରେ ସିଗ୍ନେଚର କରିଦିଅନ୍ତୁ।
ଓକେ, ଆମେ ତାହେଲେ ଏଥର ଆସୁଛୁ। Good day.
ସମସ୍ତେ ଗୋଟେ କଥା ମନେ ରଖ, ଆଜି ପରଠୁ କେହି ଯେମିତି କହିବନି ଯେ ଭୂମି ଆଉ ଜୟର ଡିଭୋର୍ସ ହେଇଛି। ସମସ୍ତେ କେବଳ ଗୋଟେ କଥା କହିବ, ସେ କିଛି ଦିନ ପାଇଁ ବାହାରକୁ ଯାଇଛି। ସମସ୍ତେ କ୍ଲିୟର?
ରୋହିତ ଆଭାକୁ କ'ଣ ପାଇଁ ବଞ୍ଚେଇଲା? କିଛି ଗୋଟେ କଥା ତ ନିଶ୍ଚୟ ଥିବ।
ବାପାଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି। ଏସବୁ ତ ଚୁଡ଼ାମୁଡ଼ି ନୁହେଁ ଯେ ଭିକାରୀକୁ ଦବା ପାଇଁ ମୁଁ ଯାଉଛି ବୋଲି ବାହାନା କରିଦେବି। କ'ଣ କରିବି, କ'ଣ କରିବି?
କୁଆଡ଼େ ଯାଉଛୁ ତୁ?
ମୁଁ ବାପା, ମୁଁ
ହ୍ୟାଲୋ, ହଁ ବିଷ୍ଣୁ କୁହ। ହଁ, ଆଉ କ'ଣ, ବାସ୍ ଦୁଃଖେ ସୁଖେ ଚାଲିଛି ଏମିତି ଜୀବନ।
ଜଗା।
କ'ଣ ହେଲା ଭୂମି ଦିଦି?
ଜଗା, ମୋର ଗୋଟେ କାମ କରିଦେବୁ?
ନା ନା, ମୁଁ ଖେଳିବାକୁ ଯିବି।
ଜଗା ଶୁଣ, ତୁ ଯଦି ମୋ ପାଇଁ କାମ କରିଦେବୁ ତାହେଲେ ତୋତେ ମୁଁ ଚକୋଲେଟ୍ ଦେବି।
ଚକୋଲେଟ୍ ଦେବ ଭୂମି ଦିଦି?
ହଁ। ଶୁଣେ, ଏଇ ଯୋଉ ଖାଇବା ବକ୍ସଟା ନେଇକି ସେ ଘରକୁ ଯିବୁ, ସେ ଘରେ ଗୋଟେ ଅଙ୍କଲ ଅଛନ୍ତି, ତାଙ୍କୁ ଦେଇଦେବୁ।
ଓ, ଏଇ କାମ, ଦିଅ ଦିଅ, ସାଙ୍ଗେ ସାଙ୍ଗେ ଦେଇଦେଇକି ଆସୁଛି।
ଏଇ ଜଗା, ଶୁଣ ଶୁଣ, ସିଏ ଯଦି ପଚାରିବେ ଏ ଖାଇବା ବକ୍ସଟା କିଏ ଦେଇଛି ତାହେଲେ ତୁ କ'ଣ କହିବୁ?
ଭୂମି ଦିଦି।
ନା ନା, ମୋ ନାଁ ଜମା ବି କହିବୁନି ହେଲା।
ଆଉ ତାହେଲେ କାହା ନାଁ କହିବି?
ତୋର କିଛି ବି କହିବା ଦରକାର ନାହିଁ, ତୁ ଏ ଖାଇବା ବକ୍ସଟା ଦେଇଦେବୁ ଆଉ ପଳେଇ ଆସିବୁ ହେଲା।
ଓ, ଫାଇନାଲି ସବୁ କାମ ସରିଗଲା। ଏ ରୁମ୍ଟା ଏତେ ଧୂଳିମୂଳି ହେଇକି ପଡ଼ିଥିଲା, ବାପରେ। ଓହୋ, ଯାଇ ଫ୍ରେଶ୍ ହେଇଯାଏ।
ଓ ଅଙ୍କଲ।
ହଁ, ମୋତେ କିଛି କହିବୁ?
ଏ ନିଅ।
ଇଏ କ'ଣ?
ଖାଇବା ଆଉ କ'ଣ।
ଖାଇବା କାହା ପାଇଁ?
ଏ ଘରେ ଆଉ କିଏ ଅଛି କି?
ହଁ, ଏ ଘରେ ତ ମୁଁ ଏକା ଅଛି। ହେଲେ ଇଏ ଖାଇବା ତତେ କିଏ ଦେଲା?
ଏ ଖାଇବା ତମ ପାଇଁ, ତମେ ଖାଇଦିଅ, ମୁଁ ଚାଲିଲି।
ଆରେ ର ର, ଶୁଣ ଶୁଣ ଶୁଣ।
ଓ ଛାଡ଼ ମତେ, ମୋ ଖେଳ ସରିଯିବ।
ଇଏ ଖାଇବା ତତେ କିଏ ଦେଲା?
ସିଆଡ଼େ ମୋ ସାଙ୍ଗମାନେ ପଳେଇବେ, ତମେ ଛାଡ଼।
ବଡ଼ ଆଶ୍ଚର୍ଯ୍ୟ କଥା। ତ ଭଲ ହେଲା, ଏଠି ରହିଲେ ଖାଇବା ଅଟୋମେଟିକ୍ ଆସି ପହଞ୍ଚି ଯାଉଛି। ଭୂମି, ଓ ଆଚ୍ଛା, ଭୂମି ତାହେଲେ ଖାଇବା ତିଆରି କରି ମୋ ପାଖକୁ ପଠେଇଛି। ଭୂମି, ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ହେଲେ ତୋ ଭଲ ପାଇବା ମୋ ପାଖରୁ କେବେ ବି ଲୁଚି ରହିପାରିବନି।
ଏଇ, ତୁ ଏମିତି ହସୁଛୁ କ'ଣ? ହଁ।
ମୁଁ ଜାଣିଥିଲି ବାବା, ମୁଁ ଭଲ କି ଜାଣିଥିଲି ତମେ ଏମିତି ରିଆକ୍ଟ କରିବ।
ମୁଁ ରିଆକ୍ଟ କରିବିନି ନହେଲେ ତତେ କ'ଣ ଗେଲ କରିବି? ହଁ, ଭାରି ବଡ଼ କାମଟେ କରିକି ଆସିଛୁ ତୁ।
ବାବା, ରିଲାକ୍ସ।
ଏ ଚୁପ୍। ଏଇ, ତୁ କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ସେ ଆଭାକୁ ସପୋର୍ଟ କଲୁ? ହଁ।
ସୋ what ମାମା, ଜୟ ପଟ୍ଟନାୟକ ଯିବା ପରେ ଏଇଟା ହିଁ ତ ଏକମାତ୍ର ସୁଯୋଗ ଥିଲା ତାରା ମାଇଙ୍କ ନଜରରେ ନିଜର ଭାବମୂର୍ତ୍ତିକୁ ନିର୍ମଳ କରିବା ପାଇଁ।
ମୋଟେ ନୁହେଁ, ସେ କଥା ଅଲଗା। ମତେ କାହିଁ ତୋ ଉପରେ ଡାଉଟ୍ ହଉଛି।
ମୋ ଉପରେ ଡାଉଟ୍ ହଉଛି?
ହଁ।
ତମ ନିଜ ପୁଅ ଉପରେ, ମାନେ ତମ ରୋହିତ ଉପରେ?
ହଁ।
କ'ଣ ପାଇଁ?
ମତେ ଲାଗୁଛି ତୁ ଚାହୁଁଛୁ ସେ ଆଭା ଏ ଘରେ ରହୁ।
କମନ ମାମା, ସେମିତି କିଛି ବି ନୁହେଁ। ପ୍ରତ୍ୟେକ କଥାରେ ତମର ସନ୍ଦେହ କରିବା ଗୋଟେ ଅଭ୍ୟାସ ହେଇଗଲାଣି। ଭାରି ଖରାପ ଅଭ୍ୟାସ ଏଇଟା ତମର ମାମା। ମାମା, ସତ କହୁଛି ମାମା, କେବଳ ତାରା ମାଇଙ୍କର ବିଶ୍ୱାସ ଜିତିବାକୁ ମୁଁ ଚେଷ୍ଟା କରୁଛି। ଆଗରୁ ସେ ଯେମିତି ମୋ ଉପରେ ଭରସା କରିଥିଲେ, କେବଳ ସେମିତି ଭରସା ଜିତିବା ପାଇଁ ଚାହୁଁଛି, ଆଉ କିଛି। କିନ୍ତୁ ଏ ମାମା, ମୋର ପୁଣି ଗୋଟେ କାମ ମନେ ପଡ଼ିଗଲାଣି। ଭଗବାନଙ୍କ
ନା, ମତେ ଏବେ ବି ପାଣିଟା କାହିଁକି ଗୋଳିଆ ଲାଗୁଛି। ବେଟା, ତୁ ସେଥିରେ କିଛି ରଙ୍ଗ ନିଶ୍ଚୟ ମିଶେଇଛୁ। ହେଲେ ମନେ ରଖ, ମୁଁ ତୋର ମାମା। ଖାଲି ଦେଖ ମୁଁ ପାଣି ଆଉ ରଙ୍ଗକୁ କେମିତି ଅଲଗା କରୁଛି।
ଦେଖ କେତେ ସବୁ ଦାମୀ ଦାମୀ ଶାଢ଼ୀ। ଏଇ ଦେଖ କେତେ ଦାମୀ ଦାମୀ ଶାଢ଼ୀ ଆଣିଛନ୍ତି। ଦେଖ, ଆଉ ଏଇ ଦେଖ କେତେ ଦାମୀ ଦାମୀ ଗହଣା ଦେଖୁଛୁ। ଇଏ ସବୁ ଅବିନାଶ ବାବୁଙ୍କ ଘରୁ ଆସିଛି। ଦେଖ।
ବାପା, ସେ ଏସବୁ ଜିନିଷ କାହିଁକି ଦେଇଛନ୍ତି?
କ'ଣ ପାଇଁ ମାନେ, ତାଙ୍କ ଖୁସି ହେଲା ସିଏ ଦେଲେ।
ହେଲେ ବାପା, ଏସବୁ ତ ସେ ଆଗରୁ ଦେଇଥିଲେ ନା।
ସେସବୁ ଅଲଗା ଥିଲା ମା, କିନ୍ତୁ ଏସବୁ ନିର୍ବନ୍ଧ ଜିନିଷ, ତାଙ୍କ ଭଲ ପାଇବା ଆମେ ତ ମନା କରିପାରିବାନି ନା।
ବାପା, ତମେ ତ ଭଲ ଭାବରେ ଜାଣିଛ ମତେ ଏ ଦାମୀ ଗହଣା ଆଉ ଶାଢ଼ୀ ଜମା ବି ଭଲ ଲାଗେନି।
ହଁ ଯେ, କିନ୍ତୁ
ଅଲେଖ ନିରଞ୍ଜନ। ବେଟା ଜୟ, ଯଦି ଭୂମିର ବାବା ତତେ ଚିହ୍ନି ଦିଅନ୍ତି ତାହେଲେ ଭାବିନେ ତୁ ଗଲୁ। ଜମେଇକି ଆକ୍ଟିଂ କରିବୁ ହେଲା। ଆଜି ତୁ କେତେ ବଡ଼ ଆକ୍ଟର ସେଟା ଜଣା ପଡ଼ିବ।
ପ୍ରଣାମ ବାବା।
ଦୀର୍ଘାୟୁ ଭବ, ଯଶକୀର୍ତ୍ତି ଅର୍ଜନ କର।
ମା ଛା, ବାବାଙ୍କୁ ପ୍ରଣାମ କର। ଜାଣିଛୁ କ'ଣ ମା?
ସୌଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ। ସ୍ୱାମୀ ପ୍ରିୟା ହେଇତା, ସର୍ବଦା ସ୍ୱାମୀ ପ୍ରିୟା ହେଇତା। ଆଚ୍ଛା, ଘରେ ତାହେଲେ ବାହାଘରର ପରିବେଶ, ଆଗକୁ ବୋଧେ ବାହାଘର ହବାକୁ ଯାଉଛି।
ବାବା, ଆପଣ କେମିତି ଜାଣିଲେ?
ସାଧୁ ସାଧୁ ପୁରୁଷ ଆମେ। ଏମିତିରେ ଲୋକମାନେ ମୋତେ ତ୍ରିକାଳଦର୍ଶୀ ବୋଲି କୁହନ୍ତି। ଆମେ ସବୁ ଜାଣିପାରୁ, ଖାଲି ନଜର ବୁଲେଇ ଦେଲେ ଏ ଘରେ କ'ଣ ସବୁ ଘଟୁଛି ବା ଘଟିବାକୁ ଯାଉଛି ସେସବୁ ମୁଁ କହିଦେଇପାରେ। ତା ଛଡ଼ା ତମ ମୁହଁର ଏ ଖୁସି ସବୁକିଛି କହିଦେଉଛି। କିନ୍ତୁ ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ବହୁତ କଷ୍ଟରେ ଅଛୁ। କ'ଣ ହେଇଛି ମା?
ନାଇଁ ବାବା, ସେମିତି କିଛି ନାହିଁ। ମୋ ଝିଅ ଖୁସି, ବହୁତ ଖୁସି, ମୁଁ ବି ଖୁସି।
ମିଛ କହୁଛ ତମେ, ମିଛ। କହିଲି ନା ବାବା, ମୁଁ ତ୍ରିକାଳଦର୍ଶୀ ବୋଲି। ମୁଁ ସବୁ ଜିନିଷ ଜାଣିପାରେ। କେହି ଚାହିଁଲେ ବି ମୋତେ କିଛି କଥା ଲୁଚେଇ ପାରିବନି। ଦରକାର ପଡ଼ିଲେ ମୁଁ ଏ ଝିଅର ଭାଗ୍ୟ ବି କହିଦେଇପାରେ।
ମୋ ଝିଅର ଭାଗ୍ୟ କହିଦେଇପାରିବେ ବାବା? ଆସନ୍ତୁ ନା, ବସନ୍ତୁ ବସନ୍ତୁ। ଆ ଭିତରକୁ ଆ, ବସ ଏଠି।
ବସ ମା, ବସ।
ବାବା, କୁହନ୍ତୁ ନା, ମୋ ଝିଅ ଭାଗ୍ୟରେ କ'ଣ ଲେଖା ଅଛି?
କନ୍ୟା ଦେଖ, ତୁମ ହସ୍ତରେଖା ଦେଖିବା, ଦେଖାଅ।
ଦେଖା, ହାତ ଦେଖା। ଦେଖୁନୁ, କ'ଣ ଭାବୁଛୁ? ଦେଖା ନା।
କ'ଣ ଇଏ? ଏ ସାଧୁ ମୋ ହାତକୁ ଛୁଇଁଲା ପରେ ମୋତେ ଏମିତି କାହିଁକି ଫିଲ୍ ହେଉଛି ଯେମିତି ଜୟ ମୋତେ ଛୁଇଁଛନ୍ତି? ଇଏ ଜୟ ନୁହନ୍ତି ତ? ଇଏ ନିଶ୍ଚୟ ଜୟ। ହଁ, ତାଙ୍କ ହାତର ଏ ଛୁଆଁ ମୁଁ କେବେ ବି ଭୁଲିବିନି। ହଁ, ଇଏ ଜୟ। ହେ ଭଗବାନ, ଜୟ ଏସବୁ କ'ଣ କରୁଛନ୍ତି?
ଗୋଟେ ମିନିଟ୍।
ଯଦି ବାପା ଜାଣିବେ ତାହେଲେ।
ଅଲେଖ ନିରଞ୍ଜନ। ହେଇପାରିବନି। ଏ କନ୍ୟାର ଭାଗ୍ୟରେଖା ତ କିଛି ଅଲଗା କହୁଛି, କିଛି ଅଶୁଭ ସଂକେତ ଦଉଛି, କିଛି ଖରାପ ଦଶା ପଡ଼ିବାକୁ ଯାଉଛି। ଏଇ ଦେଖୁନାହାନ୍ତି ଗ୍ରହ ନକ୍ଷତ୍ରର ଅବସ୍ଥିତି କେମିତି ବିଗିଡ଼ି ଯାଇଛି। ଶନି ଗୋଟେ ଆଡ଼େ, ବୃହସ୍ପତି ଗୋଟେ ଆଡ଼େ। କିଛି ଠିକ୍ ଲାଗୁନି।
ବାବା, ଆପଣ ଏ କ'ଣ କହୁଛନ୍ତି?
ଯାହା କହୁଛି ବାବା ଠିକ୍ କହୁଛି। ବହୁତ ଅଶୁଭ ଘଟଣା ଘଟିବାକୁ ଯାଉଛି, ଦେଖୁନାହାନ୍ତି।
ଏସବୁ ବିଷୟରେ ଆମେ ପରେ କଥା ହେବା। ମୋର ଘରେ ବହୁତ କାମ ଅଛି, ଆପଣ ଏବେ ଯାଆନ୍ତୁ।
ଭୂମି, ବସ ବସ ବସ। ନାଇଁ ବାବା, ଆପଣ ତା କଥା କିଛି ଶୁଣନ୍ତୁନି। ମୋତେ କିଛି ଉପାୟ କୁହନ୍ତୁ, କ'ଣ କଲେ ସେ ସଙ୍କଟ ଦୂରେଇ ଯିବ, କୁହନ୍ତୁ ବାବା।
ନା ନା ନା, ମୋତେ ତ କାହିଁ କୌଣସି ଉପାୟ ଦେଖାଯାଉନି।
ଓହୋ, ଜୟ ଏସବୁ କ'ଣ କରୁଛନ୍ତି?
ବାପରେ ବାପ, ଘୋର ସଙ୍କଟ। ଏ ସଙ୍କଟରୁ ମୁକ୍ତି ପାଇବା ପାଇଁ ମୋତେ କାହିଁ କୌଣସି
ମୁଁ ପଚାରୁଛି କଣ ଏସବୁ? ଏଠିକି ତମେ ପରିହାସ କରିବାକୁ ଆସିଛ? ଆମେ ଗରିବ ବୋଲି ଆମ ଭାବନା ଆଉ ସରଳତା ସହିତ ତମେ ଖେଳିବ? ଏଠି ତମର କଣ କାମ? ଏଠି ତମର କଣ କାମ? ବାହାର ଯାଅ, ବାହାର ଯାଅ ଘରୁ, ଏ ଘରୁ ବାହାର ଯାଅ।
ଶୁଣନ୍ତୁ ବାପା, ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ଶୁଣିବାକୁ ଚାହେଁନି, କିଛି ଶୁଣିବାକୁ ଚାହେଁନି। ତମେ ଶୁଣ, ତମେ ଯେତେ ନାଟକ କଲେ ବି ଭୂମିକୁ ତମେ ଆଉ କେବେ ପାଇବନି।
ବାପା, ବାପା, ତମେ ଟିକେ ଶାନ୍ତ ହେଇଯାଅ ପ୍ଲିଜ ବାପା।
ନା, ମୁଁ ଆଉ ଶାନ୍ତ ହେଇପାରିବିନି। ମୋ ଶାନ୍ତ ସରଳତାର ସୁଯୋଗ ଏମାନେ ବହୁତ ନେଲେ। ସେମିତି ହବାକୁ ମୁଁ ଆଉ କେବେ ବି ଦେବିନି। ପଚାର, ପଚାର ତାଙ୍କୁ କଣ ପାଇଁ ସେ ସବୁ କରୁଛନ୍ତି।
ବାପା, କାହିଁକି ନା ମୁଁ ମୋ ଭୂମିକୁ ଫେରି ପାଇବାକୁ ଚାହେଁ।
ଜୟ, ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ ପ୍ଲିଜ। ଜୟ, ତମେ ଏଠୁ ଚାଲିଯାଅ।
ରୁହ।